ଯେଉଁ ଆମେ ଷ୍ଟେରିଂ ଛାଡ଼ ପାଇଁ ନିଷ୍ପତ୍ତି ନେଇଥିଲେ, ଷ୍ଟେରିଂ ଛାଡ଼ କେବଳ କରିବା ପାଇଁ ଭାବୁଥିଲେ, କିନ୍ତୁ ଏବେ ଷ୍ଟେରିଂ ଛାଡ଼ ନାହିଁ, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା ସିଷ୍ଟମ ଏହା ହେଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏଥିରେ ନିଶ୍ଚୟ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ଶାନ୍ତି ଶୃଙ୍ଖଳାରେ କେମିତି ହେବ ପ୍ରତ୍ୟେକ ଜିନିଷ, ତା ପାଇଁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ ଜିନିଷ କହିବି ଭାଇମାନେ, ଯେଉଁ ଛୋଟ ମୋଟ କିଛି ଝଗଡ଼ା ଝାଣ୍ଟି ଅଛି ଆମ ଆମ ଭିତରେ, କିଛି ନିଜ ନିଜ ମାନେ ଗ୍ରୁପ୍ ଭିତରେ, ସବୁକୁ ଭୁଲି ଯାଆନ୍ତୁ ଭାଇମାନେ। ବର୍ତ୍ତମାନ ଆମକୁ ଏକ ହେଇକି ଲଢ଼ିବାର ଅଛି। ଆଜି ସେଇଥିପାଇଁ ତ ଖାସ୍ ମାନେ ଏକା ଡ୍ରାଇଭର ମହାସଂଘ ଲଢ଼ିବନି, ସାରା ଡ୍ରାଇଭର ସଂଗଠନକୁ ନେଇକି ଲଢ଼ିବା ପାଇଁ ଯେମିତି ନିଷ୍ପତ୍ତି ନିଆଯାଇଛି, ସେମିତି ଆପଣମାନେ ବି ଏକା ନୁହନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ନେଇକି ସମସ୍ତେ ଏକ ହେଇକି ଲଢ଼ିବା, ତାହେଲେ ଆମେ ନିଶ୍ଚୟ ଜିତିପାରିବା।
ଜୟ ଜଗନ୍ନାଥ।
କିଛି କହିବେ?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସୁନ୍ଦର ମତାମତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଡାକିକି କିଛି ଭଲ ଉପଦେଶ ଦେଉଛି ଆଉ କିଛି ଡ୍ରାଇଭର ପାଇଁ ମାନଙ୍କ ପାଇଁ, ସାରଥୀମାନଙ୍କ ପାଇଁ କିଛି କାମ କରିବେ ବୋଲି ଆଗେଇ ଚାଲିଛି।